ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଯେମିତିକି ମୁଁ ଅନେକ ସମୟରେ କହିଛି, ମନରେ ଅନେକ ପ୍ରଶ୍ନ ଥାଏ, ଅନେକ କଥା ଥାଏ। ହୁଏତ ବେଳେବେଳେ ଆମେ ପିଲାବେଳୁ ଶୁଣିଛୁ କିନ୍ତୁ ଜାଣିନାହୁଁ ତା ପଛର କାରଣ। ପୁଣି କେତେବେଳେ ତାକୁ କରୁ କିନ୍ତୁ କାରଣ ଜାଣୁନା। ତେବେ ସବୁକିଛି ପାଇଁ ଆସିଯାଏ ଆପଣମାନଙ୍କ ପାଖକୁ ମନ୍ଥନ, ଯେଉଁଥିରେ ଆପଣମାନେ ଜାଣିପାରନ୍ତି ଅନେକ କିଛି। ତା ସହିତ ଆପଣମାନେ ତାକୁ ନୀତିଦିନିଆ ଜୀବନରେ ମଧ୍ୟ ଉପଯୋଗ କରିକି ଅନେକ ସୁଫଳ ପାଆନ୍ତି। ତେବେ ଆଜି ମଧ୍ୟ ମନ୍ଥନରେ ଅନେକ କିଛି ଜାଣିବା। ଯେମିତିକି ଗତ ଅଧ୍ୟାୟ ଗୁଡ଼ିକରେ ଆସନ ବିଷୟରେ ଆମର ଆଲୋଚନା ଜାରି ରହିଥିଲା, ଆଜି ମଧ୍ୟ ଅନେକ ଜାଣିବା କିଛି କଥା। କିନ୍ତୁ ସେଥିପାଇଁ ପ୍ରଥମେ ଗୁରୁଜୀଙ୍କୁ ସ୍ୱାଗତ କରିବା। ଆଜି ମଧ୍ୟ ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ସୁନ୍ଦର କଥା ଆପଣ କହୁଥିଲେ ଯେ ଆମେମାନେ ଗୋଟେ ଗୋଟେ ଷ୍ଟେପ୍ ଦେଇକି ଗତି କରୁଛେ। ଯେମିତି କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ଆମେ ଯେତେବେଳେ ସକାଳୁ ଉଠୁ ସେତେବେଳରୁ କ'ଣ କରିବାର ଆବଶ୍ୟକତା ରହିଛି, ପୁଣି ଯମ ନିୟମ ହେଉ ବା ରୋଗ ବିଷୟରେ ହେଉ, ସବୁ ବିଷୟରେ ଆପଣ ଅନେକ କିଛି କଥା କହିଛନ୍ତି। କିନ୍ତୁ ଆସନ ଯେମିତି 84 ପ୍ରକାର ଆପଣ କହିଥିଲେ, ମୋର ସେତେବେଳେ କ୍ୱେଶ୍ଚିନ୍ ମାର୍କ ଆସିଯାଇଥିଲା ଯେ ସମସ୍ତେ 84 ପ୍ରକାର ଆସନ କରିବା କଥା କି ନାହିଁ, କେଉଁ ବୟସରୁ କରିବା ଦରକାର, କ'ଣ ପାଇଁ କରିବା ଦରକାର। ତ ଆଜି ଆଉ ଆସନ ବିଷୟରେ ସବୁ କ'ଣ କହିବେ?
ବର୍ତ୍ତମାନ ତ ଆମେ ଆରମ୍ଭ କରିଛେ ଆସନର ଇଣ୍ଟ୍ରୋଡକ୍ସନ୍ ବା ଆସନ ବିଷୟରେ ଚର୍ଚ୍ଚା କରୁଛେ। ଏ ଚର୍ଚ୍ଚା ପୁଣି ଆଗକୁ ଯାଇ ଆସନ ଯେତେବେଳେ ପ୍ରକାରଭେଦ କେମିତି କରିବା, ଏସବୁ ବିଷୟ ଚର୍ଚ୍ଚା କରିବା। କାରଣ ଯାହା ଚର୍ଚ୍ଚା ଆମେ କରୁଥିଲେ ଯେ ଅଷ୍ଟାଙ୍ଗ ଯୋଗକୁ ନେଇ ଆମେ ଚର୍ଚ୍ଚା କରୁଛେ। କିଛି ସମୟ ପାଇଁ ଚର୍ଚ୍ଚା ଗୋଟେ ସାମାଜିକ କଥାର ଖୋଳପା ଭିତରେ ରହିଥିଲା, କିନ୍ତୁ ଆଧ୍ୟାତ୍ମିକତା ତା ସହିତ ଜଡ଼ିତ ହେଇଥିଲା। ଏଇଥିପାଇଁ ସାମାଜିକ ବ୍ୟବସ୍ଥା ବା ସାମାଜିକ କଥା ହେଉଥିଲେ ଯେ ପ୍ୟୁରିଫିକେସନ୍ ବା ଯାହା ମୁଁ କହିଲି ସ୍ୱଚ୍ଛତା ପାଇଁ। ତ ଆମର ଚାଲି ଚଳଣି, ହାବ ଭାବ, ସ୍ୱଭାବ ଏସବୁରେ ଯେତେବେଳେ ପରିବର୍ତ୍ତନ ନ ହେଇଛି, ସେତେବେଳେ ସ୍ୱଚ୍ଛତା ଆସିବ ନାହିଁ। ତେଣୁ ଆମେ ତାକୁ ଆରମ୍ଭରୁ ଚର୍ଚ୍ଚା କଲେ, ଖାଦ୍ୟ ପାନୀୟ ଶୟନ ଯାହା ଯାହା ଯେମିତି ଯେମିତି କରିବା କଥା ଚର୍ଚ୍ଚା କଲେ। ତାପରେ ଆମର ପ୍ରଥମ ପାଦ ଆଧ୍ୟାତ୍ମିକତାକୁ ବା ଯୋଗ ବିଜ୍ଞାନ ଭିତରକୁ, ଯାହାକୁ ବର୍ତ୍ତମାନ ବିଜ୍ଞାନ ବୋଲି କହୁଛନ୍ତି, ଯାହା ପୁରା କାଳରେ ଯେ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ଜ୍ଞାନ ଭାବରେ ଥିଲା, ଯୋଗୀମାନେ ହିଁ ଯୋଗ ଅଭ୍ୟାସ କରୁଥିଲେ। ବର୍ତ୍ତମାନ ଏ ସାଧାରଣ ବ୍ୟକ୍ତିର ଆବଶ୍ୟକତା ହେଇଗଲାଣି। କାରଣ ସମସ୍ତଙ୍କୁ ମାନସିକ ଦୁଶ୍ଚିନ୍ତା ହେଉ ବା ଶାରୀରିକ ଚିନ୍ତା ହେଉ, ସମସ୍ତଙ୍କୁ ଘାରିଛି। ତେଣୁ ତା ଦେହରୁ ମୁକ୍ତି ପାଇବା ପାଇଁ ଆମେ ଯୋଗକୁ ଗୋଟେ ମାଧ୍ୟମ କରିନେଇଛେ ଏବଂ ସେଇ ପ୍ରକାର ହିଁ ଯୋଗ କରୁଛେ ଯେ ଆମର ଯାହା ଦରକାର। ଯେମିତି କହିଲି ଯେ ଗୋଟେ ମିକ୍ସ କେମିକାଲର ଗୋଟେ ଟ୍ୟାବଲେଟ୍ ଆମେ ୟୁଜ୍ କରିବା ପାଇଁ ଚାହୁଁଛେ, ଯାହାର ଗୋଟେ ସାଇଡ଼୍ ଇଫେକ୍ଟ ଅଛି। ସେଥିପାଇଁ ଆମେ ଚର୍ଚ୍ଚା କରୁଥିଲେ ଯେ ଯୋଗର ପ୍ରକାର ଭେଦ ଏବଂ ଆସନ। ସ୍ପେଶିଆଲି ଆସନ କଥା କହୁଥିଲେ ଯେ ଆସନ ସବୁ କାମ ପାଇଁ ଗୋଟେ ଗୋଟେ ଆସନର ଆବଶ୍ୟକତା ଅଛି ବା ସିଟ୍। କିନ୍ତୁ ଆମେ ଯୋଗରେ ତାକୁ ନେଲେ ଯେ ପୋଶ୍ଚର, ଆସନ ଅର୍ଥ ପୋଶ୍ଚର। ଏବଂ କାହିଁ କରିବା ଦରକାର ଯେ ଶରୀର ଭିତରେ ସ୍ଥିରତା ଆଣିବା ପାଇଁ ବା ଆମର ଯେତେ କର୍ମେନ୍ଦ୍ରିୟ ଅଛି, ମୁଖ୍ୟ ହେଉ ଗୌଣ କର୍ମେନ୍ଦ୍ରିୟ ହେଉ, ସେ କର୍ମେନ୍ଦ୍ରିୟକୁ ଆମେ ନିଜ ଆୟତ୍ତ କରିବା ପାଇଁ ଆମକୁ ଯୋଗର ଆବଶ୍ୟକତା ଅଛି। ବୟସର କଥା ଆମେ ଚର୍ଚ୍ଚା କରିଥିଲେ। ପ୍ରତ୍ୟେକ ବୟସରେ ଯେଉଁମାନେ ପହଞ୍ଚି ସାରିଲେଣି, ଯେଉଁମାନେ ଭାବୁଥିବେ ଯେ ଆମର ତ ବୟସ ସରି ସରି ଆସିଲାଣି, ବର୍ତ୍ତମାନ ଯୋଗ କ'ଣ କରିବୁ? ପ୍ରାୟତଃ 50ରୁ 60 ଯେତେବେଳେ ହେଇଯାଏ, ସେତେବେଳେ ପ୍ରାୟ ଚିନ୍ତା କରନ୍ତି ଯେ ଏ ବୟସରେ ଆଉ ଯୋଗ କରିବୁ ତ ଯୋଗର କୌଣସି ବୟସ ନଥାଏ।
ଯୋଗ କ'ଣ କରିବ?
ଯୋଗ ଗୋଟିଏ ଉପାୟ ଯାହା ଶାରୀରିକ ସୁସ୍ଥତା ସହିତ ମାନସିକ ସୁସ୍ଥତା ଦିଏ। କିନ୍ତୁ ତାର ଯାହା ଲକ୍ଷ୍ୟ, ଯୋଗର ଲକ୍ଷ୍ୟ ସୀମିତ ହେଇ ରହିଯାଏ ନାହିଁ ଶାରୀରିକ ସୁସ୍ଥତା ବା ମାନସିକ ସୁସ୍ଥତା ପାଇଁ, ଯାହାକୁ ଆମେ ବର୍ତ୍ତମାନ ପ୍ରାଇମ୍ ଫୋକସ୍ କହୁଛେ। ଏଇଟା ହେଉଛି ବାଇ ପ୍ରଡ଼କ୍ଟ ବା ଆମେ କରୁ କରୁ ତା କରରେ ଏତକ ମିଳେ କ'ଣ ନା ଆମକୁ ଗୋଟେ ସୁସ୍ଥ ଶରୀର ମିଳେ ଓ ସୁସ୍ଥ ମାନସିକତା ମିଳେ। ତ ଲକ୍ଷ୍ୟ କ'ଣ ଯୋଗର ନା ଆମେ ଯୋଗ କରିବୁ, ମିଶେଇବୁ କାହାକୁ? ବହୁତ ବଡ଼ ଦର୍ଶନ ଉପରକୁ ଗଲେ ତ ଯେମିତି ଆମେ କହୁଛେ ଯେ ସାଧାରଣ ଭାବରେ ସବୁ ସାହିତ୍ୟକୁ ଯଦି ଆମେ ବୁଝିବୁ ଏବଂ ତା ଉପରେ କାମ କରିବୁ, ଆସ୍ତେ ଆସ୍ତେ ସେ ବିଜ୍ଞାନ ଉପରେ ଆମର ଯେତେବେଳେ ପାରଙ୍ଗମତା ଆସିବ, ସେତେବେଳେ ଆମେ ଉପର ଉପର କ୍ଲାସ୍କୁ ଯିବା। ତେଣୁ ଯୋଗର ଯେଉଁ ଲକ୍ଷ୍ୟ ଯେ ବହୁ ଜାଗାରେ ବ୍ୟାଖ୍ୟା କରାହେଇଛି, ଆତ୍ମା ପରମାତ୍ମାର ମିଳନ ବା ଭଗବତ ଦର୍ଶନ।
ଆମେ ଏତେ ଉପରକୁ ଯିବାନି, ଆମେ ଶରୀର ଭିତରେ ନେଇକି ଚିନ୍ତା କରିବା। କାରଣ ଯାହା ଆମର ଭାଗବତ କହୁଛି ଯେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ତ ଆମେ ବ୍ରହ୍ମାଣ୍ଡ କଥା ଚିନ୍ତା କରିବାନି। ଭଗବତ ଦର୍ଶନ, ଭଗବତ କୃପା, ଆଧ୍ୟାତ୍ମିକ ଚେତନାର ଅଗ୍ରଗତି ତାକୁ ନ ନେଇକି ଆମେ ଯୋଗ ନେବୁ, ଦୁଇଟି ବାୟୁର ସଂଯୋଗ କରିବା। କ'ଣ ନା ଦୁଇଟି ପ୍ରାଣ ମିଶିବେ, ପ୍ରାଣ ଏବଂ ଅପାନ। ଅପାନ ଆମେ କହୁ ଯେ ଗୁହ୍ୟ ଦ୍ୱାର ପଟ ଆମେ କିଛି ପବନ ଗ୍ରହଣ କରୁ ଏବଂ ସେ ପବନ ଆସେ ନାଭି କ୍ଷେତ୍ର ପର୍ଯ୍ୟନ୍ତ, ଏବଂ ପ୍ରାଣ ଯେତେବେଳେ ନେଉ ନାକ ପଟେ, ସିଏ ବି ଯାଏ ନାଭି ପର୍ଯ୍ୟନ୍ତ, ଏବଂ ସେ ଦୁଇଟି ପ୍ରାଣର ମିଳନ ହେଉଛି ଯୋଗ। ଏବଂ ସେ ଯୋଗ କରିବା ପାଇଁ ଆସନ ବା ଆମକୁ ସ୍ଥିର ହେବା ଦରକାର। ଯଦି ଆମେ ସ୍ଥିର ନ ହେଇଛେ, ତାହେଲେ ସେ ପ୍ରାଣ ମିଶିବ ନାହିଁ। ତ ସେ ସ୍ଥିରତା କରିବା ପାଇଁ ଯାହା କହିଲି ଯେ ପତଞ୍ଜଳି ମହର୍ଷିଙ୍କଠୁ ଆରମ୍ଭ କରି ଅନ୍ୟ ଯେଉଁମାନେ ଯୋଗାଚାର୍ଯ୍ୟ ସମସ୍ତେ 84 ଆସନ ଉପରେ ଷ୍ଟ୍ରେସ୍ ଦେଲେ ଯେ 84 ଆସନ କରିବା ନିତ୍ୟାନ୍ତ ଆବଶ୍ୟକ। ତ ଯାହା ଆମେ ପାରମ୍ପରିକ ଚର୍ଚ୍ଚା ବା ଆମର ମନ୍ଥନ କାର୍ଯ୍ୟକ୍ରମରେ ଯାହା ଆମେ ସବୁବେଳେ ପ୍ରାୟ ଚର୍ଚ୍ଚାକୁ ଆଣୁ, ପୁଣି ସେଇ ମହାନ ସନ୍ଥ, ସେଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପାଖକୁ ଯିବା ଯେ ଏମିତି କୌଣସି କ୍ଷେତ୍ର ନାହିଁ, ଆଧ୍ୟାତ୍ମିକ ଚେତନାର ହେଉ ବା ସାମାଜିକ ବିଜ୍ଞାନର ହେଉ, ଯେଉଁଥିରେ ମହାପୁରୁଷଙ୍କର ଦକ୍ଷ ନାହିଁ ବା ସିଏ ତା ଭିତରେ କିଛି କହିନାହାନ୍ତି। ଠିକ୍ ସେମିତି ଯୋଗକୁ ଆହୁରି ସରଳୀକରଣ କରିବା ପାଇଁ ମହାପୁରୁଷଙ୍କର ଯାହା 46 ପଟଳ ହେଉ ବା ବିଭିନ୍ନ ଅନ୍ୟ ତାଙ୍କର ଯାହା କୃତି ଅଛି, ଯଦି ସେ କୃତିକି ଯାଉ, ତାହେଲେ ସିଏ କହିଲେ ଯେ ନାଇଁ 84, ଯେମିତି କହିଲେ ଯେ ସମସ୍ତେ କ'ଣ 84 କରିବା ଆବଶ୍ୟକ? ତ ସିଏ ଦେଖିଲେ ଯେ ନାଇଁ, 84 କରିବା ଉଚିତ ଯେଉଁମାନେ ଯୋଗୀ। ଯଦି ନ କରିପାରୁଛନ୍ତି, କାରଣ କହିଛି ଯେ ସବୁବେଳେ ସନାତନରେ ସବୁବେଳେ କ'ଣ ଅଛି ନା ଏକ୍ସକ୍ୟୁଜ୍ ଅଛି, ବା ଗୋଟେ ନ କରିପାରିଲେ ତାର ପ୍ରତିବଦଳରେ କ'ଣ କରିପାରିବ ତାର ମୀମାଂସା ଅଛି, ସବୁଥିର ମୀମାଂସା ଅଛି। ତ 46 ପଟଳରେ ଲେଖିଲେ ଯେ 84କୁ ଆସନ ଥିଲେ ମଧ୍ୟ 32 ଆସନକୁ ମୁଖ୍ୟ ବୋଲି ଗ୍ରହଣ କରିକି ଅଭ୍ୟାସ କରିବା ଦରକାର। ଯେ 32 ଆସନ କଲେ ଆପଣଙ୍କର ଆସନ ସିଦ୍ଧି ହେବ ବା ଆମେ ଯେଉଁ ମାନସିକ ଏବଂ ଶାରୀରିକ ଏକାଗ୍ରତା ଚାହୁଁଛେ, ସେ ଏକାଗ୍ରତା ମିଳିବ। ଏବଂ 32 ବି କାଳକ୍ରମେ ଯେତେବେଳେ ଅଭ୍ୟାସ କରେଇଲେ, ଯେମିତି ଆମେମାନେ ବର୍ତ୍ତମାନ ବ୍ୟସ୍ତ ଜୀବନ ଭିତରେ ଅଛୁ, ସେ ସମୟରେ ବି ତାଙ୍କ ପାଇଁ ବି ଆମେ ବର୍ତ୍ତମାନ ଭାବୁଛୁ ସେମାନେ କ'ଣ କରୁଥିଲେ, କିନ୍ତୁ ସେ ସମୟରେ ସେମାନଙ୍କ ପାଇଁ ବି କାର୍ଯ୍ୟ ଅଧିକା ଥିଲା। ତେଣୁ ସମସ୍ତେ 32 ବି କରିପାରୁନଥିଲେ। ତେଣୁ ସେ ଚାରିଟି ଆସନ ଯେଉଁ ଅଛି, ଚାରିଟି ଆସନ ଉପରେ ଷ୍ଟ୍ରେସ୍ ଦେଲେ ବା କହିଲେ ନାଇଁ, ଏଇ ଚାରିଟି ଯଦି ଜଣେ କରିପାରିବ ତାହେଲେ ଆସନରେ ଶୁଦ୍ଧି ଏବଂ ସିଦ୍ଧି ପ୍ରାପ୍ତି କରିବ।
ମାନେ ସର୍ବନିମ୍ନ ହେଉଛି ଚାରୋଟି।
ଚାରୋଟି ମାନେ ମହାପୁରୁଷ ଅଚ୍ୟୁତଙ୍କ ଭାଷାରେ ଯେ ସର୍ବନିମ୍ନ ଚାରିଟି ଯଦି ଜଣେ ଅଭ୍ୟାସ କରେ, ତାହେଲେ ସେ ଆସନ ସିଦ୍ଧି ଏବଂ ଶୁଦ୍ଧି ଏବଂ ସିଦ୍ଧି ପ୍ରାପ୍ତି କରିବ। ସିଦ୍ଧି ବୋଇଲେ ସାଧାରଣତଃ ଆମେ ଭାବୁଛେ ଯେ ସିଦ୍ଧି ପ୍ରାପ୍ତି ମାନେ ଗୋଟେ ଐଶ୍ୱରିକ ଶକ୍ତି ଆମକୁ ପ୍ରାପ୍ତି ହେଇଯିବ। ସେ ଶବ୍ଦରେ ସେ ସିଦ୍ଧି ଲେଖିନାହାନ୍ତି। ସିଦ୍ଧି ଯେ ନିଜେ ନିଜ ଉପରେ ଅଙ୍କୁଶ ଆଣିପାରିବ ବା ନିଜ ଉପରେ ନିଜେ ଅକ୍ତିଆର ଆସିପାରିବ, ଯାହାକୁ ଆମେ କହିଲେ ସ୍ଥିରତା, କନସେନ୍ଟ୍ରେଟିଂ ମୁଡ୍। ସେଠି ସେ କହିଲେ ଚାରିଟି କ'ଣ ନା ପଦ୍ମାସନ, ସହଜାସନ, କୁକୁଟା ଆସନ ଏବଂ ବଜ୍ରାସନ। ଏଇ ଯେଉଁ ଚାରିଟି ଆସନ କଥା ସେ କହିଲେ ଯେ ଏଇ ଚାରିଟି ଆସନ ଯଦି ଜଣେ କଲା, ତାହେଲେ ଆସନ ଅନୁସାରେ ଯାହା ତାର ସିଦ୍ଧି ହେବା କଥା ବା ତାକୁ ଯେଉଁ ସ୍ଥିରତା ମିଳିବା କଥା, ସେ ସ୍ଥିରତା ମିଳିପାରିବ। ତ ତାଙ୍କର ଚର୍ଚ୍ଚା ଅନୁସାରେ ଆମର ଯେଉଁ ଉତ୍କଳୀୟ ପରମ୍ପରା ଚାଲିଲା, ଆମ ଉତ୍କଳୀୟ ପରମ୍ପରାରେ ଆମେ ପ୍ରାୟତଃ ଭୁଲିଗଲୁ ଆସନକୁ। ଆସନକୁ ଗୋଟେ ମୁଖ୍ୟ ଅଙ୍ଗ, ଯୋଗର ମୁଖ୍ୟ ଅଙ୍ଗ ଭାବରେ ଏବେ ବି ପ୍ରାୟ ବହୁତ ଜାଗାରେ ହେଉଛି। ଆସନକୁ ଗୋଟେ ଅଲଗା ସ୍ଥାନକୁ ନିଆଯାଇଛି। କିନ୍ତୁ କୌଣସି ପ୍ରକାର ଆଧ୍ୟାତ୍ମିକ ଚେତନା ବା କୌଣସି ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକୁ ଯାଆନ୍ତୁ ବା ସାମାଜିକ କାର୍ଯ୍ୟକୁ ଯାଆନ୍ତୁ, ତ ଆମ ପାଇଁ କ'ଣ ଦରକାର ନା ଆସନ ନିତ୍ୟାନ୍ତ ଆବଶ୍ୟକ। ଆମେ ଏଠି ଚୌକିରେ ବସିଛେ, ଇଏ ଗୋଟେ ଆସନ। ବର୍ତ୍ତମାନ ପରିପ୍ରେକ୍ଷୀରେ ଏ ଆସନର ଆବଶ୍ୟକତା ଅଛି। ତେଣୁ ଆମେ ଏ ଆସନକୁ କ'ଣ କରିବୁ ନା ଏ ଆସନ ସଠିକ୍ ଭାବରେ କରିବା ଉଚିତ। ଠିକ୍ ସେମିତି ଯେତେବେଳେ ଆମେ ଯୋଗ କ୍ଷେତ୍ରକୁ ଯାଉଛେ, ଏଇ ଯେଉଁ ଚାରିଟି ଆସନ କଥା କହିଲେ, ଏ ଚାରିଟି ଆସନକୁ ଶୁଦ୍ଧ ଭାବରେ କରିବା ଦରକାର। ତା ପାଇଁ ପୁଣି ଯାହା ଆନୁଷଙ୍ଗିକ ବା କେମିତି କରିବା ଦରକାର ପ୍ରଣାଳୀ, ଯାହାକୁ ଆମେ ଆଗକୁ ଚର୍ଚ୍ଚା କରିବା ଯେତେବେଳେ ଆସନକୁ ସବିଶେଷ ଭାବରେ ବର୍ଣ୍ଣନା କରିବା। କିନ୍ତୁ ଏଠି ପୁଣି ପ୍ରଶ୍ନ ଆସିପାରେ ଯେ ଯଦି ଜଣେ ଆସନ ନ କରିବ, ତାହେଲେ କୌଣସି ସାଧକ ହେଇପାରିବନି ନା ଆଧ୍ୟାତ୍ମିକତାରେ ଯାଇପାରିବନି। ବହୁତ ଜାଗାରେ ହେଉଛି, ଏବେ ବହୁତ ଜାଗାରେ ବି ଯୋଗ ପ୍ରଶିକ୍ଷଣ ଦିଆଯାଉଛି, ଯେଉଁ ଜାଗାରେ ଆସନକୁ ଏତେ ମହତ୍ତ୍ୱ ଦିଆଯାଉନି। କାହିଁକିନା ପୋଶ୍ଚର ଯେ ଗୋଟେ ଏଜ୍ରେ ପହଞ୍ଚି ଯାଇଛି, ଜଣେ 60 ବର୍ଷରେ ପହଞ୍ଚିଛି ଏବଂ ସଫରିଙ୍ଗସ୍ ଅଛି, ସେ ଆସନରେ ବସିପାରିବନି। ତା ମାନେ ନୁହେଁ ଯେ ସେ ଆଧ୍ୟାତ୍ମିକ ଚେତନାକୁ ପ୍ରବେଶ କରିପାରିବ ନାହିଁ। କାରଣ ଆମର ସବୁବେଳେ ସନାତନ କହୁଛି ଯେ ଆଧ୍ୟାତ୍ମିକତା ଗୋଟେ ଭାବାତୀତର ସ୍ତର, ଗୋଟେ ଏମିତି ସ୍ତରରେ ପହଞ୍ଚି ଯିବାକୁ ପଡ଼େ ଯେଉଁଠି କୌଣସି ଭାବନା ନଥାଏ। ବିନା ଭାବନାରେ ଆମେ ସେଠିକି ଯାଉ ବା ଆଇସୋଲେସନ୍ ଷ୍ଟେଜ୍, ଯାହାର ବହୁତ ପ୍ରମାଣ ବି ଅଛି ଯେ ଯେଉଁମାନେ ଏଇ ଯୋଗ ଶାସ୍ତ୍ରରେ ବହୁ ଆଗକୁ ଯାଇଛନ୍ତି, ଯେଉଁମାନଙ୍କୁ ମନୀଷୀ ମହାପୁରୁଷ ବୋଲି ଆମେ ମାନୁଛେ, ଯେ ସେମାନେ ବି ବୋଧେ କେଉଁଠି ଦୃଷ୍ଟାନ୍ତ ନାହିଁ ଯେ ସେମାନେ ତାଙ୍କ ଜୀବନ ଦଶା ଭିତରେ କୌଣସି ଜାଗାରେ ବସି ଯେ ଆସନ, ପ୍ରାଣାୟାମ ଏସବୁ ସାଧନା କରୁଥିଲେ। ସେମାନଙ୍କ ପାଇଁ ଆବଶ୍ୟକତା ନଥିଲା, ଏଇଥିପାଇଁ ସେ ଗୋଟେ ଉର୍ଦ୍ଧ୍ୱତର ଚେତନାକୁ ପହଞ୍ଚି ଯାଇଥିଲେ। ଯେହେତୁ ଆମେ ଯେଉଁମାନେ ବର୍ତ୍ତମାନ ଆମର ଯେଉଁ ଚର୍ଚ୍ଚା ଚାଲିଛି ସମଗ୍ରକୁ ନେଇ ବା ସମସ୍ତଙ୍କ ପାଇଁ, ତ ତା ଭିତରେ ବହୁ କ୍ୱଚିତ ଥିବେ ଯେଉଁମାନେ ସେ ଉର୍ଦ୍ଧ୍ୱତର ଚେତନାକୁ ପହଞ୍ଚିଛନ୍ତି।
ଆଜ୍ଞା, ଜାଣିବା ସେ ବିଷୟରେ ଅନେକ କିଛି, କିନ୍ତୁ ସମୟ ହେଇଛି ବିରତିର। ତ ଦର୍ଶକ ବନ୍ଧୁ, ସମୟ ହେଇଛି ଗୋଟେ ଛୋଟିଆ ବିରତିର, ନେଇଯିବା ଏଇଠି ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ମନ୍ଥନରେ ଗୁରୁଜୀ ଯେମିତି କହୁଥିଲେ ବିରତି ପୂର୍ବରୁ ଯେ ସମସ୍ତଙ୍କ ପାଇଁ ଆବଶ୍ୟକତା ରହିଛି, ଯେଉଁମାନେ ଗୋଟେ ଚେତନାର ଉର୍ଦ୍ଧ୍ୱକୁ ପଳେଇଛନ୍ତି ହୁଏତ ସେମାନଙ୍କ ପାଇଁ ଆବଶ୍ୟକତା ରହିନି। ତ ଆଉ କ'ଣ କହିବେ?
ଯେ ଏଇ ଯେଉଁ ତର୍କ, କାରଣ ବହୁ ବ୍ୟକ୍ତି ଏବେ ବି ଯୋଗ ଅଭ୍ୟାସ କରୁଛନ୍ତି ଯେଉଁମାନେ ପ୍ରାଣାୟାମରୁ ଆରମ୍ଭ କରୁଛନ୍ତି, କିନ୍ତୁ ସେ ପ୍ରାଣାୟାମ କଲା ସମୟରେ ବି ସେମାନେ ଗୋଟେ ଆସନରେ ବସୁଛନ୍ତି, କିନ୍ତୁ ସେ ଆସନ ଉପରେ ସିଦ୍ଧି ବା ଶୁଦ୍ଧି କରିନାହାନ୍ତି। ଆସନ ଶୁଦ୍ଧି ବା ସିଦ୍ଧିର ଅର୍ଥ ଯେ ସେଇ ଆସନରେ ବେଶ କିଛି ସମୟ ଆରାମସେ ବସିବା, ଆମକୁ ଆଉ ପରିବର୍ତ୍ତନ କରିବାକୁ ପଡ଼େନି। ତ ଇଏ ଯେଉଁମାନେ ସାଧାରଣ ଚେତନା କଥା ଯେଉଁ କହିଲେ ଯେ ଯେଉଁମାନେ ଦେଖୁଛନ୍ତି ସେମାନେ ତର୍କ ଆଣିପାରନ୍ତି, ବହୁତ ଦୃଷ୍ଟାନ୍ତ ଅଛି। ଯେମିତି ଆମେ ଶ୍ରୀ ଅରବିନ୍ଦଙ୍କ ଉଦାହରଣ ନେଇପାରିବା। ସେ କୌଣସି ଜାଗାରେ ସ୍ଥିର ହୋଇ ବସି ଜପ ତପ କରିନାହାନ୍ତି। ଗୋଟେ ଭଲ କାହାଣୀଟେ ଅଛି ଯେ କେମିତି ସେ ସାଧନାର ଉଚ୍ଚତର ସ୍ତରକୁ ଯାଉଥିଲେ। ସେ ତାଙ୍କ ରୁମ୍ ଭିତରେ ସେ ଚାଲୁଛନ୍ତି, ମଝିରେ ଗୋଟେ ଟେବୁଲଟେ ପଡ଼ିଛି ଏବଂ ଟେବୁଲ ଚାରିପଟେ ସେ ପରିକ୍ରମା କରୁଛନ୍ତି, ଯାହା ଯୋଗର ବିରୋଧାଭାସ। ଆମେ କହିଲେ ଯୋଗ କରିହେବ କେଉଁଠି ନା ସ୍ଥିରତା ଏବଂ ଗୋଟେ ଆସନରେ ବସିଲେ ଯାଇକି ଶରୀର ସ୍ଥିର ହେଲେ ମନ ସ୍ଥିର ହେବ।
ସ୍ଥିରତାରେ,
କିନ୍ତୁ ଏଠି ବିରୋଧାଭାସ, ଶରୀର ଅସ୍ଥିର, ସେ ଟେବୁଲର ଚାରିପଟେ ବୁଲୁଛନ୍ତି ଏବଂ ସେ ବୁଲିବା ସମୟରେ ଶ୍ରୀମାଙ୍କର ଜଷ୍ଟ ଯେଉଁଠି ରହୁଛନ୍ତି ଠିକ୍ ତାଙ୍କର ସମ୍ମୁଖରେ ବାଲକୋନିରୁ ସେ ଦେଖୁଛନ୍ତି ଝରକା ପଟେ ଯେ ଶ୍ରୀ ଅରବିନ୍ଦଙ୍କର ଗୋଟେ ଜାଗାରୁ ଠିକ୍ ପେଟ ପାଖ ଅଣ୍ଟା ପାଖ ଜାଗାରୁ ଟିକେ ରକ୍ତ ବାହାରୁଛି, ଦୂରରୁ ଦେଖୁଛନ୍ତି ଏବଂ ସେ ସେମିତି ବୁଲୁଛନ୍ତି। ଏବଂ ବହୁତ ସମୟ ଦେଖିଲା ପରେ ସେ ଜାଣିପାରିନାହାନ୍ତି ଯେ ରକ୍ତ ବାହାରିବାର କାରଣ କ'ଣ। ତ ଯିଏ ଶ୍ରୀ ଅରବିନ୍ଦଙ୍କର ଚିକିତ୍ସକ ବା ବ୍ୟକ୍ତିଗତ ଚିକିତ୍ସକ ଡକ୍ଟର ସନିଏଲ, ତାଙ୍କୁ ଡାକିଛନ୍ତି ଏବଂ ସେତେବେଳକୁ ଶ୍ରୀମା ଅନୁଭବ କରୁଛନ୍ତି ଯେ ଶ୍ରୀ ଅରବିନ୍ଦ ବର୍ତ୍ତମାନ ଯେଉଁ ସତ୍ତାରେ, ଯେଉଁ ଷ୍ଟେଜରେ ଅଛନ୍ତି, ଯେଉଁ ସୋପାନରେ ଅଛନ୍ତି, ସେ ସାଧାରଣ ନୁହେଁ, ସେ ଗୋଟେ ଅସାଧାରଣ ଅବସ୍ଥାକୁ ପଳେଇଛନ୍ତି। ତେଣୁ ପଠେଇଛନ୍ତି ଡକ୍ଟର ସନିଲଙ୍କୁ ପଠେଇଛନ୍ତି ଏବଂ କହିଛନ୍ତି ଦେଖିବା ପାଇଁ ଯେ କ'ଣ ହେଇଛି, କାହିଁକି ରକ୍ତ ବାହାରୁଛି। ଏବଂ ଇଏ ବଡ଼ ସନ୍ତର୍ପଣ ଭାବରେ ଯାଇଛନ୍ତି, ଦେଖୁଛନ୍ତି ଯେ ଯେତେବେଳେ ଶ୍ରୀ ଅରବିନ୍ଦ ପରିକ୍ରମା କରୁଛନ୍ତି ସେତେବେଳେ ସେ ଟେବୁଲର ଗୋଟେ କଣ ତାଙ୍କ ପେଟ ପାଖରେ ଲାଗୁଛି ଏବଂ ସେ ଲାଗି ଲାଗି ସେଠି ଖଣ୍ଡିଆ ହେଇଗଲାଣି।
କିନ୍ତୁ ସେ ଫିଲ୍ କରିପାରୁନାହାନ୍ତି, ଅନୁଭବ କରିପାରୁନାହାନ୍ତି।
ଅସ୍ଥିର ଶରୀର, ଚାଲୁଛନ୍ତି ଏବଂ ଘଷି ହେଉଛି, ଅନୁଭବ କରିପାରୁନାହାନ୍ତି। ଏବଂ ଯେତେବେଳେ ଆସିକି ମାଆଙ୍କୁ କହିଛନ୍ତି, ମା ସେତେବେଳେ କହିଛନ୍ତି ଯେ ଟେବୁଲଟିକୁ ଟିକେ ଘୁଞ୍ଚେଇ ଦେବା ପାଇଁ, କିନ୍ତୁ ଶ୍ରୀ ଅରବିନ୍ଦଙ୍କୁ କୌଣସି ଡିଷ୍ଟର୍ବ ନ କରି। ଏବଂ ସେଠି ସେଇଆ କରାହେଇଛି ଏବଂ ଶ୍ରୀ ଅରବିନ୍ଦ ପରିକ୍ରମା କରୁଛନ୍ତି ଏବଂ ସେ ସମୟରେ ସେ ଭାବାତୀତ ସ୍ତରକୁ ପଳେଇଛନ୍ତି, ଟ୍ରାନ୍ସିଡେଣ୍ଟାଲ ଷ୍ଟେଜ୍, ଯୋଗର ସବୁଠୁ ଉଚ୍ଚତର ସ୍ତର। ଏବଂ ଆମେ କହିଲେ ଯେ ଯେତେବେଳେ ଯୋଗ କରିବା ସେତେବେଳେ ସ୍ଥିରତା ଆବଶ୍ୟକ, ଗୋଟେ ଆସନର ଆବଶ୍ୟକତା ଅଛି। କିନ୍ତୁ ଏ ଜାଗାରେ ସମ୍ପୂର୍ଣ୍ଣ ଭିନ୍ନ। ଶରୀର ଅସ୍ଥିର କିନ୍ତୁ ମନ ସ୍ଥିର, ଏବଂ ମନ ଏତେ ସ୍ଥିର ଯେ ଅଣ୍ଟାରେ ଘଷି ଖଣ୍ଡିଆ ହେଇଯାଉଛି, ଜାଣିପାରୁନାହାନ୍ତି। କିନ୍ତୁ କେତେବେଳେ ହେଇଛି ନା ଶ୍ରୀ ଅରବିନ୍ଦ ଯେତେବେଳେ ସେ ଉଚ୍ଚତର ସ୍ତରକୁ ପହଞ୍ଚି ଯାଇଛନ୍ତି, ହାୟର ଷ୍ଟେଜ୍ ଅଫ୍ କନସିୟସନେସ୍, ସେ ଯେଉଁ ଚେତନାର ସ୍ତରରେ ପହଞ୍ଚିଲା ପରେ ଏ ଯେଉଁ ସାଧାରଣ ଆମେ ଯେଉଁ କହୁଛେ ଯେ ଇଏ ଅଷ୍ଟାଙ୍ଗ ଯୋଗର ମାର୍ଗ ବା ବିଭିନ୍ନ କ୍ରିୟା, ବିଭିନ୍ନ କର୍ମ, ତାର ଆବଶ୍ୟକତା ନାହିଁ। କିନ୍ତୁ ଶିଶୁ ଶ୍ରେଣୀରୁ ପାଠ ଆରମ୍ଭ କରିବାକୁ ପଡ଼ିବ। ତେଣୁ ଆମେ ଯେଉଁ ପାଠ ବର୍ତ୍ତମାନ ପଢ଼ି ପଢ଼ି ଚାଲିଛେ, ବର୍ତ୍ତମାନ ଆମର ହେଉଛି ଯେ ଯେଉଁ ପାଠ ଅନୁସାରେ ଆମେ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ପହଞ୍ଚିଛେ। ତେଣୁ ଏ ସ୍ତରରେ ଆମକୁ ଆସନ କରିବା ପାଇଁ ପଡ଼ିବ। ଆସନ ଏଇଥିପାଇଁ କରିବାକୁ ପଡ଼ିବ ଯେ ଆମକୁ ସ୍ଥିରତା ଆଣିବାକୁ ପଡ଼ିବ। ସେମିତି ଅସ୍ଥିରତା ଭିତରେ ଠାକୁର ରାମକୃଷ୍ଣ ପରମହଂସଙ୍କର ବି ବହୁତ ଲୀଳା ଖେଳା ଅଛି। ଯେତେବେଳେ ସବୁଠୁ ସେ ଅସ୍ଥିର ଯେ ସଂକୀର୍ତ୍ତନ ସମୟ, ସଂକୀର୍ତ୍ତନ ଚାଲିବା ସମୟରେ ନିଜେ ସଂକୀର୍ତ୍ତନ କରୁଥିବେ ଏବଂ ନାଟ୍ୟ ମୁଦ୍ରାରେ ଥିବେ, ସେ ସମୟରେ ବି ସେ ଭାବାତୀତକୁ ପଳାନ୍ତି। ଓଡ଼ିଶାରେ ବି ବହୁ ସାଧୁସନ୍ଥଙ୍କର ସେମିତି ଅବସ୍ଥା ଆସିଛି, ଯେଉଁମାନେ ସାଧାରଣ କାମ କରୁ କରୁ ଗୋଟେ ଅସାଧାରଣ ଅବସ୍ଥାରେ ପହଞ୍ଚି ଯାଆନ୍ତି। ତ ସେ ସମୟରେ କ'ଣ ହୁଏ ନା ତାଙ୍କର ଶାରୀରିକ ସ୍ଥିରତା ସହିତ ମାନସିକ ସ୍ଥିରତା ଥାଏ। ତ ଆମେ ଯେତେବେଳେ ଆରମ୍ଭ କରୁଛେ, ଆମର ମାନସିକ ସ୍ଥିରତା ନାହିଁ। ତ ସେ ମାନସିକ ସ୍ଥିରତାକୁ ଆଣିବା ପାଇଁ ଶାରୀରିକ ସ୍ଥିରତା ବା ଆସନର ଆବଶ୍ୟକତା ଅଛି। ଏବଂ ସାଧାରଣତଃ ଯେତେବେଳେ ଆମେ ଆସନ କଥା ହଉ, ଆମ ମୁଣ୍ଡ ଭିତରେ ପଶେ ଯେ କୌଣସି ଜପ ତପ ବା ପୂଜା କର୍ମ କଲାବେଳେ ସାଧାରଣତଃ ଆମେ ଆସନ କରୁ। ତେଣୁ ଗୋଟେ ଯେତେବେଳେ ଆମେ ଆସନ କଥା କହୁଛୁ, ସାଧାରଣ ଭାବରେ ମୁଣ୍ଡ ଭିତରେ ପଶିଯିବ ଯେ ବସିବା। ଆସନଟା ସାଧାରଣ ଆମେ ଦଉ ବସିବା ପାଇଁ ଏବଂ ବସିବା ପାଇଁ ଆମେ ଆସନ ବ୍ୟବହାର କରୁ। ତ ଆମ ମୁଣ୍ଡ ଭିତରେ ରହିଗଲା ଯେ ଆସନ କେବଳ ବସିବା ପାଇଁ କରାଯାଏ। କିନ୍ତୁ ଯୋଗ ଭିନ୍ନ କଥା କହୁଛି ଯେ କେବଳ ବସିବା ପାଇଁ ନୁହେଁ, ବସିବା ପାଇଁ ଆସନର ଆବଶ୍ୟକତା ଅଛି, ତାକୁ ଗୋଟେ ବିଭାଗ କରାହେଇଛି। ଏବଂ ଶରୀରର ଅନ୍ୟାନ୍ୟ ଅଙ୍ଗ ଓ ଉପାଙ୍ଗକୁ ସଶକ୍ତିକରଣ କରିବା ପାଇଁ, ଜାଗ୍ରତ ଅବସ୍ଥାକୁ ଆଣିବା ପାଇଁ ମଧ୍ୟ ଆମକୁ ଆସନ କରାଯାଇଛି ଏବଂ ଆସନ କରିବାର ଆବଶ୍ୟକତା ମଧ୍ୟ ଅଛି। ବହୁ ଜାଗାରେ ଆମ ଦେବତାମାନଙ୍କୁ ବି ଆମେ ପ୍ରାୟତଃ ତାଙ୍କ ଆସନରୁ ହିଁ ଚିହ୍ନୁଛୁ ବା ଆସନ ପାଇଁ ତାଙ୍କର ପ୍ରତିଷ୍ଠା ଲାଭ ବୋଲି। ଯେମିତି ନାରାୟଣଙ୍କର ଯେ ଗରୁଡ଼ ଆସନ, ସିଏ ଆସନଟେ କରିଛନ୍ତି ଗରୁଡ଼କୁ। ନିଜେ ଯୋଗ ନ କଲେ ବି ଗରୁଡ଼ ଗୋଟେ କ୍ରିୟା ଅଛି, ଆମେ ସେ ନିଜେ ନ କଲେ ବି ତାଙ୍କ ଆସନ ସେ କ୍ରିୟାରେ ଅଛି। ସେ ଏତେ ଶକ୍ତିଶାଳୀ ଯେ ଯେହେତୁ ଭଗବତ ଶକ୍ତି, ତ ତାଙ୍କୁ ନିଜେ କରିବାକୁ ପଡ଼େନି। ସେ ଗୋଟେ ମାନସିକ ସ୍ତରରେ ମଧ୍ୟ ଆସନ ଅଭ୍ୟାସ କରିପାରନ୍ତି, ଯୋଗ ଅଭ୍ୟାସ କରିପାରନ୍ତି। ତ ସେମାନଙ୍କୁ ଶାରୀରିକ କ୍ଷେତ୍ରରେ କରିବାର କୌଣସି ଆବଶ୍ୟକତା ନାହିଁ। ତ ଏଠି କ'ଣ କରାହେଉଛି ଯେ ଆମକୁ ଶାରୀରିକ ଅବସ୍ଥାରେ ଆସନର ଅଭ୍ୟାସ କରିବାକୁ ପଡ଼ିବ। ତ ଯେଉଁ ଆସନ କହିଲେ ଯେ ଆସନର ପ୍ରଥମ କଥା ଆମେ କହିଲେ ଯେ ମୁକ୍ତ ବାୟୁ ଚଳାଚଳ ପାଇଁ ଯାହା ଆମକୁ ସାହାଯ୍ୟ କରେ। ଯେ ପ୍ରଥମ ଆମେ ଯେତେବେଳେ ବ୍ୟାୟାମ ବୋଲି କହିଲେ ଯେ ବାୟୁକୁ ସଠିକ୍ ଆୟମ ଦେବା ବା ବାୟୁକୁ ସଠିକ୍ ଦିଗ ଦେବା ହେଉଛି ବ୍ୟାୟାମ। ଏବଂ ଆସନର ଠିକ୍ ସେଇ ଶବ୍ଦ ଯେ ଯେଉଁଠାରେ ବସିବା କଥା, ଆମେ ବାହ୍ୟିକ ସ୍ତରରେ ବୁଝିଲେ ଯେ ଆସନ ଅର୍ଥ ଆମେ କେମିତି ବସିବା। ଯଦି ଅନ୍ତର୍ମତରେ ଯିବା, ଯିଏ ଯେଉଁଠି ବସିବା କଥା ତାକୁ ସେଇଠି ବସେଇବାର କ୍ରିୟା ହେଉଛି ଆସନ। ଶରୀର ଭିତରେ ଯେଉଁ ଯେଉଁ ଶକ୍ତି ଯେଉଁଠି ଯେଉଁଠି ରହିବା କଥା, ତାକୁ ବାୟୁକୁ ମାଧ୍ୟମ କରି ସେଇ ସେଇ ଜାଗାରେ ବସେଇବା। ଯେମିତି ଆମର ଚକ୍ର ଗୋଟେ ଲାଟେଷ୍ଟ ଡେଭଲପମେଣ୍ଟ ଯେଉଁଟା ଜାପାନିଜ ମାନେ ପୁଣି କରୁଛନ୍ତି, ଚକ୍ର ବାଲାନ୍ସିଂ। ଆମର ତାକୁ ପୁରା କାଳରେ କହିଲେ ଯେ କୁଣ୍ଡଳିନୀ ଯୋଗ।
କୁଣ୍ଡଳିନୀ, ଆଜ୍ଞା।
ତ କୁଣ୍ଡଳିନୀ ଯୋଗରେ କ'ଣ ହୁଏ? ଶକ୍ତି ସଞ୍ଚାରିତ କରାଯାଏ। କିନ୍ତୁ ଚକ୍ର ବାଲାନ୍ସିଂ କ'ଣ କରାଯାଏ ଯେ ପ୍ରତି ଚକ୍ର କେଉଁଠି ରହିବା କଥା ଏବଂ ତା ଭିତରେ କେତେ ଉର୍ଜା ଦେବା ଦରକାର, ସେତକ ପ୍ରଥମେ ଆମକୁ କରିବାକୁ ପଡ଼ିବ। ଏବଂ ଯେତେବେଳେ ଆମେ ଏକାଗ୍ରତା ରହୁଛେ, ସେତେବେଳେ କ'ଣ ହେଉଛି ନା ସେଇ ଶକ୍ତି ସେଇ ଜାଗାକୁ ଚଳନ କରୁଛି। ତେଣୁ ସ୍ୱାଭାବିକ ଭାବରେ ଶରୀର ଭିତରେ ସନ୍ତୁଳିତ ଶକ୍ତି ଆହରଣ କରିବା ଏବଂ ସେଠି ନେଇ ତାକୁ ସ୍ଥାପନ କରିବାର କ୍ରିୟା ହେଉଛି ଆସନ। ଏବଂ ସେଥିପାଇଁ କେତେ ଗୁଡ଼ିଏ ପୋଶ୍ଚର ବା କେତେ ଗୁଡ଼ିଏ ଆସନ କରିବାକୁ ପଡ଼େ। ଯେମିତି ଆମେ ସାଧାରଣତଃ ପାଣି ପିଇଲା ବେଳେ ଦୁଇ ହାତ ପଛକୁ କରିଦେଇ ଖାଲି ମୁହଁ ଲଗେଇ ପାଣି ପିଉନୁ। ପିଇ ହେବ, କିନ୍ତୁ ଆମେ ପିଉନୁ। କାହିଁକି ନା ସଠିକ୍ ଭାବରେ ଆମେ ପାଣି ଗ୍ରହଣ କରିପାରିବୁ ନାହିଁ। ଯେମିତି ପାଣି ପିଇବା ପାଇଁ ଗୋଟେ କ୍ରିୟାଟେ ଅଛି, ବା ହାତରେ ଆମେ ଗ୍ଲାସ୍ ଧରୁଛେ ବା ହାତ ଉପରେ ପାଣି ଢାଳିକି ଆମେ ପିଉଛେ, ଯେଉଁ କ୍ରିୟାରେ ଯିଏ ଯେମିତି ପିଉଛି, ଗୋଟେ କ୍ରିୟାଟେ ଅଛି। ଠିକ୍ ସେମିତି ଶରୀର ଭିତରେ ଥିବା ଅଙ୍ଗ ଏବଂ ଉପାଙ୍ଗରେ ଶକ୍ତି ଚଳନ କରିବା ପାଇଁ ଗୋଟେ କ୍ରିୟା ଅଛି ଏବଂ ସେ କ୍ରିୟାର ନାଁ ହେଉଛି ଆସନ। ଯେତେବେଳେ ଆମର ଆସନ ହେଇଯିବ, ସେତେବେଳେ ଯେତେବେଳେ ବାୟୁକୁ ଆମେ ସଠିକ୍ ଭାବରେ ଚଳନ କଲେ, ତାପରେ ଆମେ କ'ଣ କରିବୁ ନା ପ୍ରାଣ ବା ପୁଣି ବାୟୁର ଆଉ ଗୋଟେ ରୂପ ଯାହା ଆମକୁ ଶରୀର ଧରି ରଖୁଛି, ସେ ପ୍ରାଣକୁ ପୁଣି ଆୟାମ ଦେବୁ ବା ସଠିକ୍ ଦିଗ ଦେବୁ ପ୍ରାଣ ଶକ୍ତି ସଞ୍ଚାରିତ ହେବା ପାଇଁ, ଯେଉଁଟା ହେଉଛି ଆର ଠିକ୍ ପରସ୍ତର ବା ଯେଉଁ ମୁଁ କହିଲି ଯେ ଅଷ୍ଟାଙ୍ଗ, ପ୍ରଥମ ଚାରିଟି ଯମ, ନିୟମ, ଆସନ, ପ୍ରାଣାୟାମ। ଏଇ ଜାଗାରେ ଯେତେବେଳେ ପହଞ୍ଚିଗଲେ ଆମର ହାଫ୍ we education, ଯାହା ମୁଁ କହୁଥିଲି ଯେ ଆଗକୁ ପଢ଼ିବା କଥା, ଏଇଠି ଆମର ସ୍କୁଲ ପାଠ ସରିଗଲା। ତାପରେ ହାୟର ଷ୍ଟଡିଜ୍, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ତ ଏଇ ଯେଉଁ ହାଫ୍ we ପର୍ଯ୍ୟନ୍ତ ବର୍ତ୍ତମାନ ଆମେ ଯେଉଁ ଚାଲିଛେ, ଆମେ ବର୍ତ୍ତମାନ ଅଧେ ରାସ୍ତାରେ ପହଞ୍ଚିବା ଯେତେବେଳେ ଆମେ ପ୍ରାଣାୟାମକୁ
ପ୍ରାଣାୟାମ ସରିଯିବ, ଆଜ୍ଞା।
ତ ସେ ପର୍ଯ୍ୟନ୍ତ ଯେ ପ୍ରାଣାୟାମ କରିବା ପାଇଁ ହେଲେ ଆସନର ଆବଶ୍ୟକତା ଅଛି। କାରଣ ଯଦି ସଠିକ୍ ଭାବରେ ଆମ ଭିତରେ ଶକ୍ତି ଉଦ୍ରେକ ନ ହେଇଛି, ସେତେବେଳେ ଆମେ ପ୍ରାଣକୁ ମିଶେଇ ପାରିବା ନାହିଁ।
ଆଜ୍ଞା, ବହୁତ ସୁନ୍ଦର କଥା। ଯେମିତିକି ଯଦି ଆମର ମୂଳଦୁଆ ଷ୍ଟ୍ରଙ୍ଗ ନଥାଏ, ତାହେଲେ ଆଗକୁ ଯିବାରେ ଅସୁବିଧା ହେଇଥାଏ, ସେମିତିଆ ହିଁ କଥା। କିନ୍ତୁ ଆମେ ବୋଧହୁଏ ଜାଣିନୁ, ଆମେ ଆଜିକାଲିର ଯୁଗରେ ଯାହା ଦେଖୁଛୁ ତାକୁ ଗ୍ରହଣ କରିଦେଉଛୁ, ମୂଳଦୁଆ ଆଡ଼ୁ କରିବାକୁ ଚେଷ୍ଟା କରିନୁ। ଶରୀର କ୍ଷେତ୍ରରେ ଯଦି ଦେଖିବା, ତେବେ ଆଜି ତ ସମୟ ସରିଗଲାଣି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ଜାଣିବାକୁ ତ ଆପଣଙ୍କର ଇଚ୍ଛା ଥିବ ଯେ ଯେଉଁ କାମ ଆପଣ କରୁଛନ୍ତି ତାହା ସଠିକ୍ କି ନାହିଁ, ଆଉ ଯଦି ସେଥିପାଇଁ ଆପଣଙ୍କୁ ମାର୍ଗଦର୍ଶକ ମିଳିଯାଆନ୍ତି, ତାହେଲେ ତ ଆପଣଙ୍କ ମନ ନିଶ୍ଚୟ ଖୁସି ହେଇଯାଉଥିବ। ଖୁସି ହେବା କଥାରୁ ମନେ ପଡ଼ିଲା, ଯଦି କିଛି ବି ସମସ୍ୟା ଅଛି, କିଛି ଅସୁବିଧା ଅଛି, ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ଅନେକ କିଛି ଜାଣିବା ଆସନ ବିଷୟରେ ଆଗକୁ, କିନ୍ତୁ ଆଜି ପାଇଁ ତ ସମୟ ଅନୁମତି ଦେଉନି। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଜୟ ଗୁରୁଦେବ।